Welcome back to my channel. I hope so ଆପଣମାନେ ବହୁତ ଭଲ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗରେ ଫାଇନାଲି ମୁଁ ଆପଣମାନଙ୍କୁ ଦେଖେଇବି ମୋ ରେସିପି। ଆଉ ବହୁତ ଦିନ ହେଲାଣି ରେସିପି କିଛି ଦେଖେଇଥିଲି। ଅଲରେଡ଼ି ତ ମୁଁ ଆପଣମାନଙ୍କୁ କହିଥିଲି, ଯେହେତୁ ମୋର ହାଇଦ୍ରାବାଦ ବ୍ଲଗ ଚାଲିଥିଲା, ତାପରେ ଦେହ ବି ଟିକେ ଖରାପ ହେଇଥିଲା, ଆଉ ଏମିତିଆ ଚାଲିଥିଲା ଟିକେ। ଦିୱାଲି ଆଗକୁ ଆସୁଛି, ଆଉ ଦିୱାଲି ପାଇଁ କିଛିଟା ସପିଂ ବି କରିବା, ଆଉ କ'ଣ କ'ଣ ମୁଁ କରୁଛି ଆଉ କ'ଣ ନୂଆ ରେସିପି ଦେଉଛି, ଆପଣମାନେ ମୋ ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ। ଯଦି ଆଜିର ବ୍ଲଗଟା ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଏବେ ଯିବା ଆପଣଙ୍କର ମୋର ଫେଭରାଇଟ୍ ଜାଗା ଆମ କିଚେନ୍ ରୁମ୍। ଗୋଟେ ବହୁତ ବଢ଼ିଆ ଲଞ୍ଚ ରେସିପି ଆପଣମାନଙ୍କୁ ଦେଖେଇବି, କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏଇଠି ଭାତ ବସେଇ ଦେଇଛି, ଇଏ ରହିଲା ଡାଲି। ଡାଲି ଧୋଇ ଦେଇଛି, ତା ଦେହରେ ଅଛି ଲୁଣ ହଳଦୀ ପକେଇବି, ଭାତ ଡାଲିଟା ଆଗ ବସେଇଦେବି, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି। ଏଇଠି ରହିଲା ମୋର ଛତୁ ମାନେ ମସରୁମ୍। ଆଥିରେ ଗୋଟେ ବହୁତ ବଢ଼ିଆ ରେସିପି ଆପଣମାନଙ୍କୁ ଦେଖେଇବି, ଧୋଇକି ଅଲରେଡ଼ି ରଖିଦେଇଛି। ମୁଁ ଆଗ ଡାଲିଟା ଆଗ ବସେଇ ଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଠିକ୍ ଅଛି, ଲୁଣ ହଳଦୀ ପକେଇକି ଆଗ ଡାଲିଟା ଆଗ ବସେଇଦେବି। ତ ମସରୁମକୁ ଭଲକି କ୍ଲିନ୍ କରିଦେଇଛି। ତ ମସରୁମର ମୁଁ କରିବି ଆମ ଛତୁ ବେସର। ତ ଛତୁ ବେସର ପାଇଁ ଆମ ଦରକାର ବ୍ଲାକ୍ ମଷ୍ଟାର୍ଡ 2 ସ୍ପୁନ୍ ହେଇଛି, ଆଉ ୟେଲୋ ମଷ୍ଟାର୍ଡ ବି ଛୋଟ ଚାମଚରେ 2 ସ୍ପୁନ୍, ଆଉ ଯେତିକି ରାଗ ଖାଉଥିବେ ସେଇ ଅନୁସାରେ ରେଡ୍ ଚିଲି ଆଡ଼୍ କରିବେ, ଆଉ ଗୋଟେ ଟମାଟୋ। ପଛରେ ଆମେ ଡ୍ରାଏ ମ୍ୟାଙ୍ଗୋ ମାନେ ଆମ୍ବୁଲ ଆଡ଼୍ କରିବା, ତ ସେଇ ଅନୁସାରେ ଗୋଟିଏ ଟମାଟୋ ଆଡ଼୍ କରିବେ, ଆଉ 7ରୁ 8 କୋଲା ରସୁଣ ଆଡ଼୍ କରିଦେବା, ଯେଉଁଟାକି ନିହାତି ଦରକାର ବେସର ପାଇଁ। ତ ତାକୁ ଭଲ କିନା ଫାଇନ୍ ପେଷ୍ଟ କରିନେବା। ତ ଛତୁ ଆପଣମାନେ ଯେଉଁ ସେପ୍ର କାଟିବାକୁ ଚାହିଁବେ ସେଇ ସେପ୍ର କାଟିକି ରଖିବେ। ତ ଏଇଠି ମୁଁ ଛତୁକୁ ଆଗ କାଟି ନେବି। ଫ୍ରେଣ୍ଡସ୍, ଆପଣମାନେ ତ ଛତୁର ତ ବହୁତ ପ୍ରକାର ତରକାରୀ ଖାଇଥିବେ, ତ ଛତୁ ବେସରଟା ବହୁତ ବଢ଼ିଆ ଲାଗେ। ଛୋଟ ମାଛ ବେସର କଲେ ଯେମିତି ଭଲ ଲାଗେ, ମୌରାଳି ମାଛ ବେସର ଡିଟୋ ସେଇ ଟାଇପ୍ର ଟେଷ୍ଟ ଆସିବ ଛତୁର, ବହୁତ ହି ଭଲ ଲାଗେ। ଆଉ ପ୍ରାୟ ଲୋକ କାର୍ତ୍ତିକ ମାସରେ ଖାଆନ୍ତି ନାହିଁ ବି ଛତୁ, କିନ୍ତୁ ଆମେମାନେ ଖାଉ। ଆଉ ଯେଉଁମାନେ ଖାଉଥିବେ ଏଇ ଛତୁ ରେସିପିଟା ଆପଣମାନେ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୁଁ 2ଟା ଆଳୁକୁ ଭଲକିନା ଚୋପା ଛଡ଼େଇ ଦେଇଛି, ତାକୁ ଛୋଟ ଛୋଟ କରି କାଟି ନେବି। ଛତୁ ଆଳୁ ପକେଇକିନା ମାନେ ବେସରଟା କରିବା, ଠିକ୍ ଅଛି। ଆଉ ଯେଉଁମାନେ ଆଳୁ ନ ଖାଉଥିବେ ସେମାନେ ସ୍କିପ୍ କରିଦେବେ। ଯେହେତୁ କାର୍ତ୍ତିକ ମାସ 1 ମନ୍ଥ, ତ ସେଥିପାଇଁ ସବୁ ମୋର ଏখাନେ ଭେଜ୍ ରେସିପି ହିଁ ଆସିବ। ତ ଏଇଠି କରେଇଟା ଆମର ଗରମ ହେଇଗଲାଣି, ତ ମଷ୍ଟାର୍ଡ ଅଏଲ୍ ଆଡ଼୍ କରିନେଲି, ହଳଦୀ ଟିକେ ଆଡ଼୍ କରିଦେଲି, ଆଳୁ ଯେଉଁ କାଟି ରଖିଥିଲେ ତାକୁ ଏଇଠି ଆମେ ଆଡ଼୍ କରିଦେବା। ତ ଆଳୁକୁ ଟିକେ ହାଲକା ସିଆ ବ୍ରାଉନ୍ କରି ଭାଜି ନେବା। ବାସ୍, ଏଇଠି ଆମର ଆଳୁ ଭଜା ପୁରା ରେଡ଼ି। ତ ଚାଲନ୍ତୁ ଏବେ ଛତୁଟା ଭାଜି ନେବା। ଯେହେତୁ ଛତୁରୁ ପାଣି ବହୁତ ବାହାରିବ, ତ ଛତୁଟା ଟିକେ ଭଲ କିନା ଭାଜି ନେବା। ଛତୁରେ ଜଷ୍ଟ ଟିକେ ମୁଁ ସଲ୍ଟ ଆଡ଼୍ କରିବି, ପଛରେ ଆମେ ଗ୍ରେଭିରେ ବି ସଲ୍ଟ ଆଡ଼୍ କରିବା। ତ ଦେଖନ୍ତୁ ଛତୁଟା ଭାଜି ହେଇ ଆସିଲାଣି ଆମର। ତ ଏଇଠି ମୁଁ ଗୋଟିଏ ପିଆଜ କାଟି ନେଉଛି, ଆମର ବେସରେ ଦରକାର। ତ ଛତୁକୁ ବି କାଢ଼ି ନେବା ଗୋଟେ ଜାଗାକୁ। ଛତୁ ଭଜାଟା ହେଇଗଲା, ଚାଲନ୍ତୁ ବେସର ପାଇଁ ଏବେ ରେଡ଼ି କରିନେବା। କରେଇଟା ଗରମ ହେଇଗଲାଣି, ମଷ୍ଟାର୍ଡ ଅଏଲ୍ ଆଡ଼୍ କରିନେଲି, ପଞ୍ଚ ଫୁଟଣ ଆଡ଼୍ କରିନେଲି, ଗୋଟିଏ ପିଆଜ କାଟି ରଖିଲି ତାକୁ ଏଇଠି ଆଡ଼୍ କରିନେଲି। ପିଆଜଟାକୁ ଟିକେ ହାଲକା ଆସିଆ ଭାଜି ନେବା। ଆଉ ଏଇଠି ମେନ୍ ଜିନିଷ ହେଉଛି କରିପତ୍ତା ମାନେ ଭୃସଙ୍ଗ ପତ୍ର, ଏଇଠି ଆମେ ଆଡ଼୍ କରିନେବା, ବହୁତ ହି ବଢ଼ିଆ ଲାଗେ ବେସରରେ। ପିଆଜଟା ତ ହାଲକା ସେଇ ଭାଜି ଆସିଲାଣି, ତ ଯେଉଁ ମଷ୍ଟାର୍ଡ ପେଷ୍ଟଟା କରିଥିଲେ ଏଇଠି ଆମେ ଆଡ଼୍ କରିଦେବା। ତ ମଷ୍ଟାର୍ଡଟାକୁ ବେଶୀ ଭଲ କି କଷିବାନି, ନହେଲେ ପିତା ହେଇଯିବ। ଜଷ୍ଟ ଟିକେ ନ କଷିକିନା ଆମେ ଯେଉଁ ଛତୁ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲେ ଏଇଠି ଆମେ ଆଡ଼୍ କରିଦେବା। ତ ଗୋଟେ ମିନିଟ୍ ଖଣ୍ଡେ ମସଲାକୁ ଭଲ କିନା ଟିକେ କଷି ଦେଇକିନା ମସଲା ବଟାର ପାଣିଟା ଏଇଠି ଆମେ ଆଡ଼୍ କରିନେବା। ତ ଆପଣମାନେ ଯେତିକି ଗ୍ରେଭି ରଖିବା ପାଇଁ ଚାହିଁବେ ସେଇ ଅନୁସାରେ ପାଣିଟା ଦେବେ। ଆଉ ମେନ୍ କରିକି ମସଲାଟାକୁ ବେଶୀ କଷିବେନି, ଯେହେତୁ ଆମେ ସୋରିଷ ବଟା ଦେଇଛେ, ନହେଲେ ପିତା ହେଇଯିବ। ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେବା, ରେଡ୍ ଚିଲି ପାଉଡ଼ର ଆଡ଼୍ କରିନେବା, ଆଉ ଜଷ୍ଟ ଟିକେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ଟିକେ ଏଇଠି ମୁଁ ଆଡ଼୍ କରିନେଲି। ତ ଏଠି ଦେଖନ୍ତୁ ମସଲାଟା ଆମର ପୁରା ବଢ଼ିଆ କିନା କଷି ହେଇଯାଇଛି। ତ ବାସ୍ନା ତ ବହୁତ ହି ବଢ଼ିଆ ଆସୁଥାଏ ଫ୍ରେଣ୍ଡ, ଯେହେତୁ ମଷ୍ଟାର୍ଡ଼ର ବାସ୍ନାକୁ ଛତୁର ବାସ୍ନା ପୁରା ଛୋଟ ମୌରାଳି ମାଛର ବାସ୍ନା ପୁରା ଆସୁଥାଏ ସେଇ ଝୋଳଟା। ବାସ୍ ଏଇଠି ମୁଁ ଆଡ଼୍ କରିନେବି ପାଣି, ମୁଁ ଯେତିକି ଝୋଳ ରଖିବି ସେଇ ଅନୁସାରେ ପାଣିଟା ଆଡ଼୍ କରିବି, ଯେହେତୁ ଆମେ ଭାତରେ ଖାଇବୁ। ତ ଏଇଠି ମେନ୍ ଜିନିଷ ହେଉଛି ଡ୍ରାଏ ମ୍ୟାଙ୍ଗୋ ମାନେ ଆମ୍ବୁଲ, ଏଇଠି ଆମ୍ବୁଲଟା ଆଡ଼୍ କରିବା। ତ 7ରୁ 8 ମିନିଟ୍ ଖଣ୍ଡେ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟକୁ ଗ୍ରୀନ୍ ଚିଲି ଧନିଆ ପତ୍ର ଟିକେ ଆଡ଼୍ କରିଦେବା, ଆମ ଛତୁ ବେସର ରେଡ଼ି। ଚାଲନ୍ତୁ ଡାଲି ପାଇଁ ତଡ଼କାଟା ରେଡ଼ି କରିନେବା। ଏଠି ଗୋଟେ ପିଆଜ ମୁଁ କାଟି ନେବି ଆଉ ରସୁଣକୁ ବି ଛୋଟ ଛୋଟ କରି କାଟି ନେବି। ସୋ ଫ୍ରେଣ୍ଡସ୍, ଆପଣମାନେ କିଏ କେଉଁଠୁ ମୋ ବ୍ଲଗ୍ ଦେଖୁଛନ୍ତି, ଆପଣମାନଙ୍କ ଜାଗାରେ ପିଆଜ ରେଟ୍ କେତେ କହିବେ? ତ ଏଇଠି ବାଙ୍ଗାଲୋରରେ 100 କେଜି 100। ତ କିଛି କଥା ନାହିଁ, ଯେହେତୁ ପିଆଜଟା ତ ସବୁଥିରେ ହିଁ ଦରକାର, ତ ଖାଇବାକୁ ହିଁ ପଡ଼ିବ ନା କ'ଣ ଫ୍ରେଣ୍ଡସ୍, ଠିକ୍ କହୁଛି ନା ନାହିଁ? ତାପରେ ଆଉ କେତେ ଜଣ ବି କାର୍ତ୍ତିକ ମାସରେ ପିଆଜ ରସୁଣ ବି ଖାଆନ୍ତି ନାହିଁ। ତ ଚାଲନ୍ତୁ ଆମର ଡାଲିର ତଡ଼କାଟା ଦେଇଦେବା। ତ ମଷ୍ଟାର୍ଡ ଅଏଲ୍ ଆଡ଼୍ କରିନେଲି, ରେଡ୍ ଚିଲି ଆଉ ଆମର ରହିଲା ପଞ୍ଚ ଫୁଟଣ ଆଡ଼୍ କରିନେଲି, ଫୁଟିଗଲା, କରିପତ୍ତା ଟିକେ ଆଡ଼୍ କରିନେଲି। କାଟିକି ରଖିଥିଲି ପିଆଜ, ରସୁଣ, ତାକୁ ବି ଆଡ଼୍ କରିଦେଲି। ତ ରସୁଣ କେବେ ଡିପ୍ କରି ଭାଜିବେ ନାହିଁ, ନହେଲେ ରସୁଣର କଡ଼ବା ସ୍ମେଲଟା ବହୁତ ଆସେ, ଭଲ ଲାଗେ ନାହିଁ। ତ ଏଠି ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିନେଲି, ତାକୁ ବି ଏଠି ଆଡ଼୍ କରିନେବି। ବହୁତ ହି ବଢ଼ିଆ ଲାଗିବ ଫ୍ରେଣ୍ଡସ୍, ଗୋଟେ ଥର ଏମିତି ଡାଲିର ତଡ଼କାଟା ଦିଅନ୍ତୁ, ବହୁତ ଟେଷ୍ଟି ଲାଗିବ। ଖାସ କରି ଯେଉଁ ରସୁଣ ଆଉ ଟମାଟର ଫ୍ଲେଭରଟା ନା, ବହୁତ ହି ବଢ଼ିଆ ଲାଗିବ। ତ ଏଠି ଜଷ୍ଟ ଟିକେ ମୁଁ ସଲ୍ଟ ଆଡ଼୍ କରିନେଲି, ଧନିଆ ପାଉଡ଼ର ଟିକେ ଆଡ଼୍ କରିନେଲି, ରେଡ୍ ଚିଲି ପାଉଡ଼ର। ବାସ୍, ଟିକେ କଷି ନେବା। ଯେହେତୁ ଆମେ ଡାଲି ସିଝେଇଲା ବେଳେ ସଲ୍ଟ ଆଡ଼୍ କରିଥିଲେ, ତ ଏଠି ପିଆଜ ଆଉ ରସୁଣକୁ ଟିକେ ବାଲାନ୍ସ କରିବା, ଜଷ୍ଟ ଟିକେ ମୁଁ ସଲ୍ଟ ଆଡ଼୍ କରିନେଲି। ତ ଯେଉଁ ଡାଲି ବଏଲ୍ କରି ରଖିଥିଲି, ତାକୁ ଏଠି ମୁଁ ଆଡ଼୍ କରିନେବା। ତ ଏଠି ମୁଁ ଡାଲିରେ ଜଷ୍ଟ ଟିକେ ପାଣି ଆଡ଼୍ କରିଦେବି। ତ ବେଶୀ ବହଳିଆ ଡାଲି ମୋତେ ଭଲ ଲାଗେ ନାହିଁ, ତ ଟିକେ ପତଳା ଡାଲି ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଇଏ ଦେଖନ୍ତୁ, ମସରୁମ୍ ବେସର ଆମର ପୁରା ରେଡ଼ି। ତ ବେସର ଟେଷ୍ଟଟା ବଢ଼ାଇବା ପାଇଁ ଆମର ବଡ଼ିଟା ନିହାତି ଦରକାର। ତ ଏଠି ମଷ୍ଟାର୍ଡ ଅଏଲ୍ ଆଡ଼୍ କରିନେଲି, ବଡ଼ି ଟିକେ ଭାଜି ନେବି, ଲାଷ୍ଟକୁ ଆଡ଼୍ କରିଦେବା। ଯଦି ଯାହା ପାଖରେ ବଡ଼ି ଥିବ, ସେମାନେ ଆଡ଼୍ କରିଦେବେ। ଖାସ କରି ତ ଆମ ଓଡ଼ିଶା ତ ସମସ୍ତଙ୍କ ଘରେ ଘରେ ହିଁ ବଡ଼ି ଥିବ। ତ ବଡ଼ି ଟିକେ ଏଠି ଆଡ଼୍ କରିନେବା। ଆଉ ଜଷ୍ଟ ଟିକେ ଯେଉଁ ଗରମା ଗରମ ଯେଉଁ ମଷ୍ଟାର୍ଡ ଅଏଲ୍ ନା, ତାଥିରୁ ହାଫ୍ ସ୍ପୁନ୍ ଆଡ଼୍ କରିଦେବେ, ଠିକ୍ ଅଛି। ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ଟିକେ ଆଡ଼୍ କରିନେବା। ବାସ୍, ଆମର ମସରୁମ୍ ବେସର ପୁରା ରେଡ଼ି। ଆକୁ ଘୋଡ଼େଇକିନା ରଖିଦେବା। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ତ ଚାଲନ୍ତୁ, ଏବେ ଡାଲିରେ ଲାଷ୍ଟକୁ ଟିକେ ଧନିଆ ପତ୍ର ଆଡ଼୍ କରିନେବା। ଆମର ଡାଲି ବି ପୁରା ରେଡ଼ି। ଏଥିରେ ମେନ୍ ଜିନିଷ ହେଉଛି ଲେମ୍ବୁ। ଲାଷ୍ଟକୁ ଟିକେ ଲେମ୍ବୁ ରସ ଟିକେ ଆଡ଼୍ କରିଦେବେ ଫ୍ରେଣ୍ଡସ୍, ଦେଖିବେ ଡାଲିର ଟେଷ୍ଟଟା କେତେ ବଢ଼ିଯିବ। ତବେ ଗ୍ୟାସଟା ବନ୍ଦ କରିଦେଲି, ନହେଲେ କ'ଣ ନା ଲେମ୍ବୁଟା ରସଟା ଟିକେ ପିତା କରିଦେବ ବେଶୀ ଫୁଟେଇ ଦେଲେ। ତ ଦେଖନ୍ତୁ, ଏଠି ଗୋଳେଇ ଦେଲି, ମିକ୍ସ କରିଦେଲି। ଚାଲନ୍ତୁ, ଏବେ ଥାଳି ଲଗେଇ ନେବା। ଗରମା ଗରମ ଅରୁଆ ଭାତକୁ ଆମର ତଡ଼କା ଦିଆ ମସଲା ଡାଲି, ତା ସହିତ ଛତୁ ବେସର, ମାନେ ଖାଇବାଟା ପୁରା ଜମିଯିବ। କାର୍ତ୍ତିକ ମାସରେ ଏମିତି ଛତୁ ବେସର କରି ଖାଆନ୍ତୁ, ଆପଣମାନେ ନନଭେଜ୍ ବି ପୁରା ଭୁଲିଯିବେ। ଆଉ ଏତେ ବଢ଼ିଆ ହେଇଥିଲା, ମଉରାଳି ମାଛ ଖାଇଲା ଭଳିଆ ଟେଷ୍ଟଟା ପୁରା ଆସିଲା ପୁରା। ତ ଚାଲନ୍ତୁ, ଏବେ ଟେଷ୍ଟ କରିବା କେମିତିଆ ହେଇଛି। ସୋ ଫ୍ରେଣ୍ଡସ୍, ଆପଣମାନେ ରେସିପିଟା ନିହାତି ଭାବେ ଟ୍ରାଏ କରିବେ ଆଉ ମୋତେ ଖାଇଲା ବେଳେ ନିହାତି ଭାବରେ ମନେ ପକେଇବେ। ଆପଣମାନଙ୍କୁ କେମିତି ଲାଗିଲା ଛତୁ ବେସରଟା, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ, ଠିକ୍ ଅଛି। ପିଓର ଭେଜ୍ ଥାଳି, ମାନେ ଭେଜ୍ ଥାଳି ଆମର ମସରୁମ୍ ତରକାରୀ। ଆଉ ଯେଉଁମାନେ କାର୍ତ୍ତିକ ମାସରେ ଖାଉନାହାନ୍ତି, ଆଉ କେତେ କିଛିଟା ଲୋକ କାର୍ତ୍ତିକ ମାସରେ ଖାଉନାହାନ୍ତି, ତ ଆମେ ଖାଉଛୁ କାର୍ତ୍ତିକ ମାସରେ ମସରୁମ୍, କିନ୍ତୁ ନନଭେଜ୍ ଖାଉନୁ। ରହିଲା ପାମ୍ପଡ଼ ଆଉ ଆମର ମସଲା ଡାଲି, ଆଉ ଇଏ ରହିଲା ଭାତ, ଗରମା ଗରମ ଅରୁଆ ଭାତ ଖିଆ ହବ। ଯାଉଛି କିନା ହଜବେଣ୍ଡକୁ ଆଉ ଝିଅକୁ ଡାକିବି, ଦେଖିବା ସେମାନେ କ'ଣ କହୁଛନ୍ତି, କେମିତିଆ ହେଇଛି ଆମର ମସରୁମ୍ ତରକାରୀଟା, ବେସର, ମସରୁମ୍ ବେସର। ସେଇଠି ଦାସ ବାବୁ ଆଉ ଝିଅ ବସିଲେଣି ଖାଇବା ପାଇଁ। ମୋ ପ୍ଲେଟ୍ କୁଆଡ଼େ ଗଲା?
ପ୍ଲେଟ୍ ଆଣ।
ଆଣିବି ନାଇଁ, ଆଜି ମୋ ପ୍ଲେଟ୍ ମୁଁ ଲଗେଇବିନି, ତମଠୁ ହିଁ ଖାଇବି।
ଆଚ୍ଛା, ହଉ।
ହେଲା, କେମିତି ହେଇଛି ମସରୁମ୍ ବେସର ଆଉ ଡାଲି? ତୁ ତ ଯାହା ଛାଡ଼ିବୁ ମୁଁ ଜାଣିଛି। ପାଇଁ ତମ ପାମ୍ପଡ଼ ନଳି ଦିଆହେଇଛି। ଆଉ ଦାସ ବାବୁ, ଟିକେ ହାଇ କହିଦିଅ।
ହାଇ।
ବହୁତ ଦିନ ପରେ ମାନେ ରେସିପିଟା ଦେଇଛି ମୁଁ ନା। କେମିତି ହେଇଛି? ବଢ଼ିଆ ହେଇଛି। ତମକୁ?
ଭଲ ହେଇଛି।
ଭଲ ହେଇଛି। ତାହେଲେ ମୁଁ ଖାଇବି। ଆଉ ତ ବହୁତ ବଢ଼ିଆ ଦେଖାହେଉଛି ମସରୁମ୍ର, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ତାହେଲେ ମୁଁ ରହିଲି, ପୁଣି ଦେଖା ପଡ଼େ ନୂଆ ବ୍ଲଗ୍, ନୂଆ ରେସିପି ସହିତ। ତାହେଲେ ଫ୍ରେଣ୍ଡସ୍, ରହୁଛି। Tata, bye bye, love you all, bye bye. ସେ ଟାଟା, ବାଏ ବାଏ।